ଦେଖନ୍ତୁ, ଗୋଟିଏ କଥା କହିବି ଯେ ମଣିପୁରରେ ଦୁଇ ଜଣ ମହିଳାଙ୍କୁ ସର୍ବସମ୍ମୁଖରେ ଉଲଗ୍ନ କରି ଚଲାଯିବା ସମଗ୍ର ଭାରତବର୍ଷର ନାରୀ ସମାଜ ପାଇଁ ଏକ ନିନ୍ଦନୀୟ ଘଟଣା ଏବଂ ସମଗ୍ର ଭାରତବର୍ଷର ପ୍ରତ୍ୟେକ ଭାରତୀୟଙ୍କ ପାଇଁ ମଧ୍ୟ କଳା ଦିବସ କହିଲେ ଅତ୍ୟୁକ୍ତି ହେବ ନାହିଁ। କାରଣ ଏପରି ଏକ ଯେଉଁ ବିରଳ ଘଟଣା, ଏହି ଘଟଣାରେ ଯେଉଁ ଜଡ଼ିତ ଅଛନ୍ତି ସମ୍ପୃକ୍ତ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ଦୃଷ୍ଟାନ୍ତମୂଳକ ପଦକ୍ଷେପ ନିଆଯାଉ ଏବଂ ସେମାନଙ୍କୁ ମଧ୍ୟ ଫାଶୀ ଦଣ୍ଡରେ ଦଣ୍ଡିତ ଯେ କରାଯାଉ। କାରଣ ଏପରି ଘଟଣା ଘଟେଇଲେ ସେମାନଙ୍କ ବିରୁଦ୍ଧରେ ଆଉ ଘଟଣାର ପୁନରାବୃତ୍ତି ହେବନି ବୋଲି ଆମେ ଚାହୁଁଛୁ। କାରଣ ଆପଣ ଦେଖନ୍ତୁ, ଏଥିପାଇଁ ଆମେ କେନ୍ଦ୍ର ସରକାରଙ୍କୁ ଦାୟୀ କରୁଛୁ। କାରଣ କେନ୍ଦ୍ରର ସରକାର ଆଜି ଦେଖନ୍ତୁ, ସମଗ୍ର ଭାରତବର୍ଷର ବିଭିନ୍ନ ରାଜ୍ୟରେ ଦଳିତ ସମ୍ପ୍ରଦାୟ ହୁଅନ୍ତୁ, ଆଦିବାସୀ ସମ୍ପ୍ରଦାୟ ହୁଅନ୍ତୁ ବା ସଂଖ୍ୟାଲଘୁ ସମ୍ପ୍ରଦାୟ ହୁଅନ୍ତୁ ବା ଓବିସି ସମ୍ପ୍ରଦାୟ ଲୋକ ହୁଅନ୍ତୁ, ଏମାନଙ୍କ ଉପରେ ଅକଥନୀୟ ଅତ୍ୟାଚାର କରାଯାଉଛି। କେଉଁଠି ଦଳିତ ଲୋକଟିଏ ଗାଡ଼ି ଚଢ଼ି ରାସ୍ତା ଚାଲିଲେ ତାଙ୍କ ଗୋଡ଼ ଭାଙ୍ଗି ଦେଉଛନ୍ତି, କିଏ ଘୋଡ଼ା ଚଢ଼ି ଗଲେ ତାଙ୍କ ନିଶ କାଟି ଦେଉଛନ୍ତି। ଇଏ ହେଉଛନ୍ତି ମାନେ ବିକୃତ ମାନସିକତା ଚିନ୍ତାଧାରା। ସେଥିପାଇଁ ମଧ୍ୟ କେନ୍ଦ୍ର ସରକାରକୁ ଦାୟୀ କରୁଛୁ, କାରଣ ଢିଲା ଶାସନ ବ୍ୟବସ୍ଥା ଫଳରେ ଆଜି ଏହିପରି ଘଟଣା ଘଟୁଛି। ସେଥିପାଇଁ ଆମେ ଗୋଟିଏ କଥା କହୁଛୁ, ନିର୍ଯାତନା ବଢ଼ୁଛି, ଏ ନିର୍ଯାତନା ବନ୍ଦ ହଉ ଏବଂ ଭାରତବର୍ଷ ଦଳିତ ଲୋକମାନେ କେମିତି ସାମାଜିକ ବିଧି ବ୍ୟବସ୍ଥାକୁ ଆସିବେ, ସେମାନଙ୍କ ପାଇଁ ମଧ୍ୟ ସରକାର ଯେଉଁ ନିୟମ କରାହେଇଛି ତାକୁ ପାଳନ କରାଯାଉ। କିନ୍ତୁ ପାଳନ କରିବା ପରିବର୍ତ୍ତେ ସେମାନଙ୍କୁ କିଛି ଲୋକ, ମୁଷ୍ଟିମେୟ ଲୋକ ବାରମ୍ବାର ସେମାନେ ନିର୍ଯାତନା ଦେଉଛନ୍ତି। ଫଳରେ ଆଜି ଦଳିତ ଲୋକମାନେ ନିର୍ଯାତନା ହେଉଛନ୍ତି, ରାସ୍ତାରେ ଚାଲି ପାରୁନାହାନ୍ତି, ଭୟ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ଏଥିପାଇଁ କେନ୍ଦ୍ର ସରକାର ଦାୟୀ। ସେଥିପାଇଁ ଆମେ ଦୃଢ଼ ହସ୍ତରେ କେନ୍ଦ୍ର ସରକାରକୁ ବିରୋଧ କରୁଛୁ। ତତ୍ସହିତ ଯେଉଁ ଘଟଣା ସମ୍ପୃକ୍ତ ଯୁବକମାନଙ୍କୁ ତୁରନ୍ତ ଫାଶୀ ଦଣ୍ଡରେ ଦଣ୍ଡିତ କରାଯାଉ, ଏପରି ଏକ ଦୃଷ୍ଟାନ୍ତ ଦଣ୍ଡ ଦିଆଯାଉ, ଯେମିତି ଆଉ ଏଇ ତଥାକଥିତ ଭାରତବର୍ଷ ଦଳିତ ଲୋକମାନଙ୍କ ପ୍ରତି ଏପରି ମାନେ ହେବାକୁ ସମସ୍ତେ ପଛଘୁଞ୍ଚା ଦେବେ।